ହ୍ୟାଲୋ ସାଙ୍ଗମାନେ, welcome to my channel. ମୁଁ ଆଜି ସିମେଇର ଉପମା ତିଆରି କରିବି। ଦେଖନ୍ତୁ, ମୁଁ ଏଠି ଆଳୁ 2ଟା ଆଉ ପିଆଜ ନେଇଯାଇଛି, ଟମାଟୋ ତା ସହିତ ନେଇକି ଧୋଇ ନେଇଛି। ଆଳୁକୁ ସବୁ ଚୋପା ଛଡ଼େଇକି ନେଇଛି। ଦେଖନ୍ତୁ, ଭଲ ଭାବରେ ଏହାକୁ ଚୁନ ଚୁନ କରିକି କାଟି ନେବେ। ମୁଁ ଏଠି ପିଆଜ କାଟି ନେଇଛି, ଏଠି ଟମାଟୋ କାଟି ନେଇଛି। ଆଳୁକୁ ମଧ୍ୟ ସେମିତି ଛୋଟ ଛୋଟ କରିକି କାଟି ନେବି। ଦେଖନ୍ତୁ, ମୋର ଏବେ ଆଳୁ ଚୋପା ଛଡ଼ା ହେଇକି ରହିଥିଲା, ମୁଁ ତାକୁ ଛୋଟ ଛୋଟ କରିକି କାଟି ନେଇଛି। ଏମିତି ଭଲ ଭାବରେ କାଟିବେ, ଯେମିତି ସିଝିବା ପାଇଁ କମ୍ ସମୟ ଲାଗିବ। ତେଣୁ ମୁଁ ୟାକୁ ପୁରା ଛୋଟ ଛୋଟ କରିକି କାଟିଛି। ଏହାପରେ ଆମେ କଡ଼େଇରେ ତେଲ ଗରମ କରିବା। ତେଲ ଗରମ କରିକି ଆମେ ରଖିଥିବା ସିମେଇକୁ ଏଥିରେ ଦେଇକି ଭାଜି ନେବା। ସିମେଇକୁ ଭଲ ଭାବରେ ଭାଜିବେ, ଯେମିତି ବ୍ରାଉନ୍ କଲର୍ରେ ପଳେଇ ଆସିବ। ଏଇଠି ମୁଁ ଭାଜୁଛି। ଏଇଠି ମୋର ଟିକେ ଟିକେ ସିମେଇ ଭାଜିବା ଅଧା ଅଧି ହେଇଗଲାଣି।
ପକେଇ ନେଉଛି।
ଏବେ ଜିରା ପକେଇ ନେବା। ପିଆଜ, ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ତା ସହିତ ଆମେ ଆଳୁ ପକେଇକି ଭଲ ଭାବରେ ଭାଜିବା। ଏବେ ଚଲେଇ ନେବା। ଅନୁଯାୟୀ ହଳଦୀ, ସ୍ୱାଦ ଅନୁଯାୟୀ ଲୁଣ, ଏମିତି ସବୁ ପକେଇବା। ଆପଣ ଚାହିଁଲେ ଲଙ୍କାଗୁଣ୍ଡ କମ୍ ବେଶୀ କରିପାରିବେ। ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ଏଠି ମୋର ଆଳୁ ପିଆଜ ଭାଜି ହେଇଯାଇଛି। ମୁଁ ଟମାଟୋ ପକାଇ ନେଇଛି। ତାପରେ ଘୋଡ଼େଇ ଦେବା। ଦେଖନ୍ତୁ, ଏଠି ମୁଁ 5 ମିନିଟ୍ ପାଇଁ ଘୋଡ଼େଇ ନେଇଥିଲି। ତାପରେ ଦେଖନ୍ତୁ, ଟମାଟୋ ଟିକେ ଟିକେ ହେଇ ଆସିଲାଣି। ମୁଁ ଆଉ ଥରେ ତାକୁ ବାହାର କରିକି ଟିକେ ଚଲେଇକି ପୁଣି ପାଣି ଦେଇଦେଲି। ଏବେ ଆମର ପାଣି ଫୁଟିବାକୁ ଆରମ୍ଭ କରିଛି। ମୁଁ ପୁଣି ଟିକେ ଚଲେଇ ନେଉଛି। ଏଠି ମୁଁ ଭାଜିକି ରଖିଥିବା ସିମେଇକୁ ପକାଇ ନେଉଛି, କାହିଁକିନା ଏଠି ଆମର ଫୁଟିଲାଣି। ଧୀରେ ଧୀରେ କରିକି ସବୁ ପକେଇକି ଏମିତି ଚଲେଇବେ। ଅଳ୍ପ ଅଳ୍ପ କରିକି ପକେଇବେ, ପକେଇକି ଚଲେଇବେ। ଦେଖନ୍ତୁ, ଏଠି ଆମର ସବୁତକ ପଡ଼ିଯାଇଛି। ମୁଁ ଏଠି ଧୀରେ ଧୀରେ ଘାଣ୍ଟି ନେଉଛି। ଘାଣ୍ଟି ସାରିବା ପରେ ଆମେ ଆଉ କିଛି ସମୟ ପାଇଁ ୟାକୁ ଢାଙ୍କି ଦେବା, ଯେଉଁଟା ସିଝିଯିବ ଟିକେ ଭଲ ଭାବରେ, କାହିଁକିନା ସିମେଇଟା ଆମେ ଭାଜିକି ରଖିଥିଲେ ସେଇଟା ଟାଣ ରହିବ। ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ନେଇଥିଲି। ଦେଖନ୍ତୁ, ଏବେ ଆମର ସଫ୍ଟ ହେଇକି ପୁରା ରେଡ଼ି ହେଇଯାଇଛି ସିମେଇ ଉପମା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।